ପୁଣି ସଡ଼କ ଦୁର୍ଘଟଣାରେ ବୃଦ୍ଧ ଗୁରୁତର। ଦିନକୁ ଦିନ ବାସୁଦେବପୁରରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଡ୍ରାଇଭର ଭାଇର ବେପରୁଆ ଗାଡ଼ି ଚାଳନା ପାଇଁ ହେଉ ବା ଲୋକମାନଙ୍କର ଅସାବଧାନତା ଯୋଗୁଁ ହେଉ, ଏମିତି ସବୁଦିନ ସବୁ ସମୟରେ ଦୁର୍ଘଟଣାମାନ ବଢ଼ି ଚାଲିଛି। ଏଥିପ୍ରତି ସଜାଗ କେହି ହେଉନାହାନ୍ତି। କିନ୍ତୁ ଏହି ଦୁର୍ଘଟଣା ପାଇଁ କେତେ ଯେ ପରିବାର ସର୍ବଶାନ୍ତ ବି ହେଉଛନ୍ତି। ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ତୁଳୁମତୁଳା ଗ୍ରାମର ବଢ଼େଇ ସାହିର ବଂଶୀଧର ମହାରଣା, ଡାକନାମ ବୁଦ୍ଧିଆ, ବୟସ 70। ସେ ବଜାରକୁ ଆସିଥିଲେ ସଉଦା ନେବା ପାଇଁ, କିନ୍ତୁ ସେ ଜାଣିନଥିଲେ ବେତଡ଼ା ବଜାରରେ ତାଙ୍କ ପାଇଁ ଏତେ ବଡ଼ ବିପଦ ଆସିଯିବ ବୋଲି। ସେ କିଛି ବୁଝିବା ଆଗରୁ ହାଇୱା ଗାଡ଼ିଟି ବୁଦ୍ଧିଆଙ୍କ ଡାହାଣ ଗୋଡ଼ ଉପରେ ଚଢି ଯାଇଥିଲା। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଲୋକମାନେ ଗାଡ଼ିକୁ ଅଟକ ରଖିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପାଖାପାଖି 12ଟା ସମୟରେ ଦୁର୍ଘଟଣା ଘଟିଯାଇଛି। ଗାଡ଼ି ନମ୍ବର OD 01 K 9850। ତୁରନ୍ତ ସେଠାରେ ଉପସ୍ଥିତ ଲୋକମାନେ ଆମ୍ବୁଲାନ୍ସକୁ ଫୋନ କରି ବୁଦ୍ଧିଆକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ବୁଦ୍ଧିଆଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ରେଫର କରାଯାଇଛି ବୋଲି ଜଣାପଡ଼ିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।